ଲଢ଼େଇ ହେବ। ଏ ଅଟୋ ପାଇଲଟ ସରକାର ବିରୁଦ୍ଧରେ ଲଢ଼େଇ ହେବ। ଏ ସରକାର ଲଞ୍ଚିଂ ଅଛି, ଲ୍ୟାଣ୍ଡିଂ ନାହିଁ। କାମ ଦାମ ସବୁଆଡ଼େ ଠପ୍। ବର୍ତ୍ତମାନ 100ରୁ 90% ଲୋକ କହୁଛନ୍ତି ଇଏ କି ଭଳିଆ ସରକାର। ସିଧା ସିଧା କଥା ମୁଁ ଆପଣଙ୍କୁ କହେ, ଦଳ ହାରିଗଲା 2024 ମେ ମାସରେ, ଜୁନ୍ ମାସରେ ରେଜଲ୍ଟ ବାହାରିଲା, 10 ମାସ ପୁରିଗଲାଣି, ସରକାର ଠପ୍ ହେଇଗଲାଣି। ଆମର ବିଧାନସଭା ଭିତରେ ଆମେ ବହୁତ ଲଢ଼େଇ କଲୁଣୁ। ଆଜି ସଭାପତି ନିର୍ବାଚନ ଏଇ 2-3 ମାସ ଧରି ଚାଲିଥିଲା। ପଞ୍ଚାୟତ ସ୍ତରରେ ନିର୍ବାଚନ ହେଲା, ବ୍ଲକ ସ୍ତରରେ ହେଲା, ମ୍ୟୁନିସିପାଲିଟି ଅର୍ବାନ୍ ଏରିଆରେ ୱାର୍ଡ଼ ସ୍ତରରେ ହେଲା, ଜିଲ୍ଲା ସ୍ତରରେ ହେଲା, ବର୍ତ୍ତମାନ ରାଜ୍ୟ ସ୍ତରରେ ଷ୍ଟେଟ୍ କାଉନସିଲ୍ ହେଲା, ଷ୍ଟେଟ୍ ଏକ୍ଜିକ୍ୟୁଟିଭ୍ ହେଲା। ଆଜି ରାଜ୍ୟ ସଭାପତି ନିର୍ବାଚନ ହେଲେ। ତାପରେ ଆଉ କ'ଣ କରିବ ଗୋଟେ ପଲିଟିକାଲ ପାର୍ଟି? କ'ଣ କରିବ? ମୁଖ୍ୟ ବିରୋଧୀ ଦଳ କ'ଣ କରିବ? ମୁଖ୍ୟ ବିରୋଧୀ ଦଳ ହାତରେ ଗୋଟିଏ ଅସ୍ତ୍ର ଅଛି, ଲଢ଼େଇ। ଲଢ଼େଇଟା କାହା ବିରୁଦ୍ଧରେ ହେବ? କେନ୍ଦ୍ର ସରକାର କ୍ରମାଗତ ଭାବରେ ଓଡ଼ିଶାକୁ ଅବହେଳା କରିଆସୁଛି। ଯଦି ବା ତାଙ୍କ ସରକାର ଏବେ ଓଡ଼ିଶାରେ ଅଛି, ତଥାପି ସେ କି ସରକାର? ସେ ତ କହିଥିଲେ ଡବଲ ଇଞ୍ଜିନ୍, ପଇସା ଡବଲ ଆଣିବେ, ଆଣିପାରୁନାହାନ୍ତି। ଓଡ଼ିଶା ଆଗେଇ ପାରୁନି, ଖାଲି କଥାରେ ଚାଲିଛି, କାମରେ ନୁହଁ। ତାପରେ ରାଜ୍ୟରେ ଯେଉଁ ସରକାର, କାମ ଦାମ ସବୁଆଡ଼େ ଠପ୍। ବର୍ତ୍ତମାନ 100ରୁ 90% ଲୋକ କହୁଛନ୍ତି ଇଏ କି ଭଳିଆ ସରକାର, ଇଏ ତ ପୁରା କାମ କିଛି ହେଉନି, କିଛି ହେଉନି। ବର୍ତ୍ତମାନ କିଛି ହେଉନି ଗୋଟେ ମାନେ ଏଇଟା ବର୍ତ୍ତମାନ ଆମର ଗୋଟେ ଲୋକଙ୍କର ଘୋଷା ଡାଇଲଗ୍ ହେଇଗଲାଣି। ଏବଂ ଗୋଟେ ସରକାର ଡବଲ ଇଞ୍ଜିନ୍ କହୁଛନ୍ତି, କିନ୍ତୁ ଅଟୋ ପାଇଲଟରେ ଚାଲିଛି। ଆଜି ମାନ୍ୟବର ନବୀନ ପଟ୍ଟନାୟକ ସିଧାସଳଖ ଆମକୁ ଆହ୍ୱାନ ଦେଇଛନ୍ତି, ଓଡ଼ିଶାର ହକ୍ ପାଇଁ ଲଢ଼େଇ କର। ତାର ଦୁଇଟା ଅର୍ଥ, କେନ୍ଦ୍ର ସରକାର ବିରୁଦ୍ଧରେ ଜୋରଦାର ଲଢ଼େଇ ହେବ, ଓଡ଼ିଶାରେ ଯେହେତୁ ତାଙ୍କ ସରକାର ଅଛି ତା ବିରୁଦ୍ଧରେ ଜୋରଦାର ଲଢ଼େଇ ହେବ। ତେଣୁ ବିରୋଧୀ ଦଳ ଲଢ଼େଇ ନ କରିକି ଆଉ କ'ଣ ଆମର ଅଛି? ଲଢ଼େଇ ହେବ। ଏ ଅଟୋ ପାଇଲଟ ସରକାର ବିରୁଦ୍ଧରେ ଲଢ଼େଇ ହେବ। ଏ ସରକାର ଲଞ୍ଚିଂ ଅଛି, ଲ୍ୟାଣ୍ଡିଂ ନାହିଁ। ଘୋଷଣା କରୁଛନ୍ତି, କାମ ନାହିଁ, କାମ ଠପ୍।